ଓମ୍ ଜୟ ଜଗନ୍ନାଥ। ଓମ୍ ଚ୍ୟାନେଲ୍ ପକ୍ଷରୁ ସମସ୍ତଙ୍କୁ ସ୍ୱାଗତ, ଶୁଭେଚ୍ଛା। ବିଶେଷ କରି ଏଇ କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ତେବେ ଏ ସମ୍ପର୍କରେ ଟିକେ କିଛି ସୂଚନା ଦେଉଛି। ପୌରାଣିକ ତଥ୍ୟ ଅନୁଯାୟୀ ପରମପିତା ବ୍ରହ୍ମା ବ୍ରହ୍ମର୍ଷି ନାରଦଙ୍କୁ କାର୍ତ୍ତିକ ମାସର ମାହାତ୍ମ୍ୟ ବୁଝାଇ କହିଛନ୍ତି, ମାସମାନଙ୍କ ମଧ୍ୟରେ କାର୍ତ୍ତିକ, ଦେବତାମାନଙ୍କ ମଧ୍ୟରେ ଭଗବାନ ବିଷ୍ଣୁ ଓ ତୀର୍ଥମାନଙ୍କ ମଧ୍ୟରେ ବଦ୍ରିକା ଧାମ ଶ୍ରେଷ୍ଠ ଅଟେ। କାର୍ତ୍ତିକ ପରି ମାସ ନାହିଁ, ସତ୍ୟଯୁଗ ପରି ଯୁଗ ନାହିଁ, ବେଦ ସଦୃଶ ଶାସ୍ତ୍ର ନାହିଁ ଏବଂ ଗଙ୍ଗା ପରି ତୀର୍ଥ ନାହିଁ। କାର୍ତ୍ତିକ ମାସ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ମାସ। କାର୍ତ୍ତିକ ପୂର୍ଣ୍ଣିମା ରାସ ବା ରାସ ପୂର୍ଣ୍ଣିମା ନାମରେ ମଧ୍ୟ ପରିଚିତ। ଓଡ଼ିଶାରେ ଆଚାର ବିଚାର, ଚାଲିଚଳଣି ଚଳଣି ତଥା ଧର୍ମୀୟ ଭାବନା ସହିତ ଏହି ପର୍ବ ମହାସମାରୋହରେ ପାଳିତ ହୋଇଆସୁଛି। ସତରେ ବାଲିଯାତ୍ରା ବନାମ ଡଙ୍ଗା ଭସା ବା ବୋଇତ ବନ୍ଦା ନାମରେ ଜଣାଶୁଣା। ଏହାର ଓଡ଼ିଆମାନଙ୍କର ପର୍ବ ଭାବେ ଗ୍ରହଣ କରାଯାଏ। ବାଲିଯାତ୍ରା ଓଡ଼ିଶାର ଗୌରବପୂର୍ଣ୍ଣ ଐତିହ୍ୟର ଯାତ୍ରା। ଏହା ଏଭଳି ଏକ ଗଣ ମହୋତ୍ସବ ଯାହା କଳିଙ୍ଗ, ଉତ୍କଳ, ତୋଷାଳୀ, ଗଙ୍ଗୁଡ଼ ଓ କୋଶଳର ସମନ୍ୱୟ ଭିତ୍ତିକ ଯାତ୍ରା। ଆଧୁନିକ ଓଡ଼ିଶା ଉପରୋକ୍ତ ରାଷ୍ଟ୍ରଗୁଡ଼ିକର ପରିବର୍ତ୍ତିତ ରୂପ। ଆଗକାଳରେ ସାଧବ ପୁଅମାନେ ନିଜ ବୋଇତରେ ଜାଭା, ବାଲି, ସୁମାତ୍ରା, ବୋର୍ଣ୍ଣିଓ ଆଦି ସ୍ଥାନକୁ ବେପାର ବାଣିଜ୍ୟ କରିବାକୁ ଯାଇଥିଲେ, ଯାହାର ସ୍ମୃତିରେ ଉପକୂଳ ଅଞ୍ଚଳମାନଙ୍କରେ ବାଲିଯାତ୍ରାର ଆୟୋଜନ କରାଯାଇଥାଏ। ପ୍ରକୃତରେ ହଜାର ବର୍ଷ କଟକଠାରେ ବାଲିଯାତ୍ରା ପ୍ରତିବର୍ଷ ଗଡ଼ଗଡ଼ିଆ ଘାଟ ଓ ବାରବାଟୀ ଦୁର୍ଗ ନିକଟରେ ଅନୁଷ୍ଠିତ ହୋଇଆସୁଛି। ଏଠାରୁ ଓଡ଼ିଶାରେ ଓ ଦେଶର ବିଭିନ୍ନ ପ୍ରାନ୍ତରୁ ଅନେକ ବ୍ୟବସାୟୀ ଆସିଥାନ୍ତି। ଦେଶର ବିଭିନ୍ନ ପ୍ରାନ୍ତରେ ହସ୍ତଶିଳ୍ପ ଦେଖିବାକୁ ମିଳିଥାଏ। ବାଲିଯାତ୍ରାରେ କଟକ ପ୍ରସିଦ୍ଧ ଦହିବରା, ଆଳୁଦମ ଓ ଠୁଙ୍ଗାପୁରୀ ଇତ୍ୟାଦି ଖାଦ୍ୟ ବହୁ ସ୍ଥାନରେ ବିକ୍ରି ହୁଏ, ଯାହା ଆଜି ପ୍ରସିଦ୍ଧି ଲାଭ କରିଛି ଓ ଆଗକୁ ତାର ସ୍ଥିତି ବଜାୟ ରଖିବ ନିଃସନ୍ଦେହ କୁହାଯାଇପାରେ। ବାସ୍ତବରେ ଆମ କିମ୍ବଦନ୍ତୀ, ଆମ ପରମ୍ପରା, ଆମ ଐତିହ୍ୟକୁ ନେଇ ପୁରାତନ କାଳରୁ ପାଳିତ ହେଉଛି ବୋଇତ ବନ୍ଦା ମହୋତ୍ସବ। ଧନ୍ୟବାଦ।